ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଏକ ଓଡ଼ିଶା ପୋଲିସର ଅପକମିଂ ଜବ୍ ରିଲେଟେଡ଼୍ ନୋଟିଫିକେସନ୍ଟି ନେଇ ଆସିଛି, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳର ଅପଡ଼େଟ୍ ଅଛି କିଛି, ତାକୁ ଦେଖିବା। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦେବେ, ସେଥିରେ ଆପଣମାନେ ଏଇସବୁ PDF ସବୁ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ଗୋଟେ ନୋଟିସ୍ ଓପନ୍ କରିକି ରଖିଛି, Government of Odisha, Home Department, notice number 28758। Notice date ଦେଖିପାରୁଥିବେ 8, ଆଜିର ଗତକାଲିର ନୋଟିସ୍ ଅଛି 8/7/2025ର ହେଲା। ତ ଫର୍ମ ଦେଖିପାରୁଥିବେ, ଶ୍ରୀ ତରୁଣ କୁମାର ପଣ୍ଡା, Deputy Secretary to Government, to କାହା ପାଖକୁ ଯାଇଛି ଦେଖିପାରୁଥିବେ, one second, to the DG and IG of Police, Odisha, Cuttack. Subject କ'ଣ ଲେଖା ହେଇଛି? Constitution of State Selection Board for recruitment of constable in civil police. Clear? Then sir, in inviting reference to the proposal of State Police Headquarter, Odisha, Cuttack, in their file number ଏତିକି, on the subject cited above, I am directed to say that after carefully consideration, government have been pleased to reconstitute the State Selection Board under rule number 6 of the Odisha Police Service Method of Recruitment and Condition of Service of Constable Order 2021 under ଯେତିକି। ମାନେ SSBକୁ ରିକନଷ୍ଟିଚ୍ୟୁଟ୍ ମାନେ ପୁନର୍ଗଠନ କରିବା ପାଇଁ ଲେଟର୍ ଆସିଯାଇଛି। ଏଇଟା ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ଏମିତିକା ନୋଟିସ୍ ଆସେ, ହେଲା। ତ ଏଇଟା ଏଇମାନେ ଦେଖିପାରୁଥିବେ, ଶ୍ରୀ ସଞ୍ଜୀବ ପଣ୍ଡା, IPS, ADG Training and Director, BPSPA Chairman, Shri Ashwin Kumar, IPS, IGP SAP Member, Shri Madhusudan Behera, OPS, SP, SP Headquarter Member. ତ ଏମାନଙ୍କର ପାଖରୁ ଲେଟର୍ ଏଇସବୁ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରାହେଇଛି, ହେଲା। ତ ଆପଣମାନେ ଜାଣିଗଲେ, ଆପଣଙ୍କର ସିଭିଲ୍ କନେଷ୍ଟବଳ, ଯେଉଁଟାକି ଡିଷ୍ଟ୍ରିକ୍ଟ କନେଷ୍ଟବଳ ମଧ୍ୟ କହୁଛନ୍ତି, ତା'ର ଭ୍ୟାକେନ୍ସି ଆସିବାଟା କନଫର୍ମ 2025ରେ ହିଁ ଆସିବ। କେତେ କ'ଣ ଭ୍ୟାକେନ୍ସି ଆସିବ? ଯାହା ବି ହେଉଛି 4000 ପ୍ଲସ୍ ଭ୍ୟାକେନ୍ସି ଆସିବ, ଯାହା ବି ହେଉ, ହେଲା। ଏତିକି ବୁଝା ପଡ଼ିଲା ତ? ଆଉ ଆପଣମାନେ କହିବେ କି ଏହାର କ୍ୱାଲିଫିକେସନ୍, ମୁଁ ଏହାର ପ୍ରିଭିୟସ୍ ଇୟର୍ ଯେଉଁ ଆସିଥିଲା ନୋଟିଫିକେସନ୍, ତାକୁ ନେଇକି ଦେଖେଇବି ଏହାର କ୍ୱାଲିଫିକେସନ୍ କ'ଣ, ସିଲାବସ୍ କେମିତି ଥିଲା, ସିଲେକ୍ସନ୍ କେମିତି ହେଲା, ଏଜ୍ ଲିମିଟ୍ କ'ଣ ଥିଲା। ତ ସେ ନୋଟିଫିକେସନ୍କୁ ମୁଁ ଦେଖାଉଛି, 2022 ଲାଷ୍ଟରେ ଆସିଥିଲା, ଅଲମୋଷ୍ଟ 23। ତ ସେ ନୋଟିଫିକେସନ୍କୁ ମୁଁ ଦେଖାଉଛି, ହେଲା। ତ ଦେଖିପାରୁଥିବେ, ଏଇଟା ସେତେବେଳେ ବି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଟକ କରିଥିଲା। ୟାକୁ ରିକନଷ୍ଟିଚ୍ୟୁଟ୍ କରିବା ପାଇଁ ବର୍ତ୍ତମାନ ଅଫିସିଆଲ୍ ନୋଟିଫିକେସନ୍ ଆସିଛି। ୟା ପରେ ଆପଣଙ୍କର ବହୁତ ଜଲ୍ଦି ସିଭିଲ୍ କନେଷ୍ଟବଳ ଆସିଯିବ। ଏଇଟା 2022ର ନୋଟିସ୍ ଡେଟ୍ ଦେଖୁଥିବେ, 30/12/2022, ମାନେ ଡିସେମ୍ବର ମାସର ନୋଟିସ୍ ଆସିଥିଲା। SSB conduct କରିଥିଲା। ତ ୟାର ଆମର କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍ ସେସବୁ, ଆମର ଟୋଟାଲ୍ ପୋଷ୍ଟ ସେତେବେଳକୁ ଥିଲା ଆପଣଙ୍କର 4700, 4790ଟି ପୋଷ୍ଟ ଥିଲା, ହେଲା। ବାକି ରହିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ନୋଟିସ୍ଟି ବି ମଧ୍ୟ ମୁଁ ଆମର ଟେଲିଗ୍ରାମରେ ଦେଇଦେବି, ସେଥି ମଧ୍ୟ ଆପଣମାନେ ନିଜେ ଦେଖିପାରିବେ। ଦେଖନ୍ତୁ, ସାଲାରୀ ମୁଁ କହିଦେଉଛି, 21,700ରୁ 69,100, ସେମ୍ ଥିଲା, ସେମ୍ ରହିବ ପେ ଲେଭେଲ୍ 5 ଅନୁସାରେ। ବାକି ତଳେ ଲେଖା ହେଇଛି ଏଜ୍ ଲିମିଟ୍, ମୁଁ ଦେଖାଇ ଦେଉଛି ଏଜ୍। ତ candidate shall not be less than 18, ଆପଣଙ୍କର 18 ବର୍ଷରୁ କମ୍ ହେଇନଥିବ, ଆଣ୍ଡ ଏଇଟା 23, 18ରୁ 23 ବର୍ଷ ଭିତରେ ଥିବେ, ପ୍ଲସ୍ ଆପଣଙ୍କର ରିଲାକ୍ସେସନ୍ 5 ଇୟର୍ ମିଶାଇ ଦେଲା ପରେ ଆପଣ 18ରୁ 28 ବର୍ଷ ଭିତରେ ରହିଯିବେ। ମାନେ SC, BC, SEBC ଆଉ ST, SC ପିଲାମାନଙ୍କ ପାଇଁ 18ରୁ 28 ବର୍ଷ, ଜେନେରାଲ ପିଲା 18ରୁ 23 ବର୍ଷ। ଏତିକି ବୁଝା ପଡ଼ିଲା। ଆପ୍ଲିକେସନ୍ ଫି କୌଣସି ନଥିଲା, ଫ୍ରି ଅଫ୍ କଷ୍ଟରେ ଅଲ୍ ଓଡ଼ିଶାର ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ଆବେଦନ କରିପାରୁଥିଲେ, ମାନେ କରିଥିଲେ ଲାଷ୍ଟ ଟାଇମ୍ ମୁଁ କହୁଛି। କ୍ୱାଲିଫିକେସନ୍ ମୁଁ ଦେଖାଇ ଦେଉଛି ଟିକେ, ଏଇଟା ସମସ୍ତଙ୍କ ପାଇଁ ଯେଉଁଟା ଜରୁରୀ ଜିନିଷ ମୁଁ ଦେଖାଉଛି, ହେଲା। +2 କ୍ୱାଲିଫିକେସନ୍ ଥିଲା ମାକ୍ସିମମ୍, ଦେଖିପାରୁଥିବେ। The candidate must have pass +2 examination or equivalent, +2 କିମ୍ବା +2 ସମତୁଲ୍ୟ ଯେକୌଣସି କୋର୍ସ ଯେଉଁମାନେ କି ଡିପ୍ଲୋମା କରିଛନ୍ତି, conducted by CB ହଁ Council of Higher Secondary Education or any other recognized board or council. ବୁଝା ପଡ଼ିଲା? ମାନେ କ୍ୱାଲିଫିକେସନ୍ 12 ପାସ୍ କିମ୍ବା 12 ସମତୁଲ୍ୟ ଯେକୌଣସି କୋର୍ସ କରିଥିଲେ ଏହାକୁ ଆବେଦନ କରିପାରିବେ। ମୁଁ ଦେଖେଇଦେଲି ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦେବେ, ସେଥିରେ ସବୁ PDF ସବୁ ପାଇପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।